ହାଇ, ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମା ଗାୟତ୍ରୀ, welcome back to my channel ମା ଗାୟତ୍ରୀ ଭ୍ଲଗ୍ସ। ଆପଣମାନଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି ଆଉ ଖୁସିରେ ଅଛି ମଧ୍ୟ। ଚାଲନ୍ତୁ, ଆଜିକା ଭ୍ଲଗ୍ ଷ୍ଟାର୍ଟ କରିବା। ଦେଖିବା ଭ୍ଲଗ୍ରେ କ'ଣ କ'ଣ ସବୁ ରହିଛି। ଆଉ ଆଜି ଆମର ଯେଉଁ ଗାଁରେ ସପ୍ତାହ ବସିଥିଲା, ତ ମୁଁ ସବୁବେଳେ କୁହେ ଆମ ଘରକୁ ଭୋଗ ଭାତ ସବୁ ଆସେ, ତରକାରୀ ଆସେ, ସବୁ ଆସେ। କିନ୍ତୁ ଆଜି ଆମର ପାଳି ଅଛି। ତ ଚାଲନ୍ତୁ ଦେଖିବା ଆମ ପାଳିରେ କ'ଣ କ'ଣ ସବୁ ହେଉଛି। ଆଉ କିନ୍ତୁ ବହୁତ ଲୋକ ଆସିବେ, ଖାଇବେ ମଧ୍ୟ। ଦେଖିବା ଚାଲନ୍ତୁ ଆଜି କ'ଣ କ'ଣ ସବୁ ହେଉଛି। ମୋତେ ତ ବହୁତ ଖୁସି ଲାଗୁଛି। ତ ଚାଲନ୍ତୁ, ଆମେ ସମସ୍ତେ ଆମର ଗାଁକୁ ଯିବେ, ତ ମୁଁ ବି ଯିବି ଗାଁକୁ। ଚାଲନ୍ତୁ ଦେଖିବା କ'ଣ ହେଉଛି ଗାଁ। ତ ଆମର ଯେଉଁ କାଲି ପାଳି ଦିଆହେବ, ତ ଆମ୍ବୁଲ କଟା ହେଉଛି। ଆମ ଘରେ ଥିଲା ଯେଉଁ ଆମ୍ବୁଲ, ସେଇ ଆମ୍ବୁଲ କଟା ହେଉଛି। ଆଉ ମମି ରଖିଥିଲେ, ସେଇ ଆମ୍ବୁଲ କାଟୁଛନ୍ତି ବସିକି। ତ ଆମର ପାଳି ଦିଆହେବ ଯେହେତୁ, ଖଟା ହେବ ନା ନିଶ୍ଚୟ, ସେଥିପାଇଁ ଆମ୍ବୁଲ କଟା ହେଉଛି। ଆଗଥୁରିଆ କଟା ହେଇକି ରହିଯାଉଛି ଆଉ।
କାଲି ସମୟ ହେବନି, ପହରଦିନ ମଙ୍ଗଳବାର ପାଳି ଦିଆଯିବ, ତେଣୁକରି।
ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ଆମର ପରିବା କଟାଯାଉଛି। ଯେଉଁ କାଲି ଆମର ପାଳି ଦିଆହେବ, ତ ଏବେ ଆମର ପରିବା କଟାଯାଉଛି। ସମସ୍ତେ ମିଶିକି ପରିବା କାଟି ଦେଉଛନ୍ତି। ତ ସମସ୍ତେ ମିଶିକି ପରିବା କାଟିଦେଲେ ଜଲ୍ଦି ମାନେ କାମଟା ସରିଯାଏ। ତ ସେଥିପାଇଁ ମିଶିକି ସମସ୍ତେ କାମ କରିଦେଉଛନ୍ତି। କେତେ ଖୁସି ଲାଗୁଛି।
ଯାତ୍ରାକୁ ଯାଇଥିଲେ କି?
ଆଜି ପଳେଇବେ।
ଆଜି ସେ ପଳେଇବେ।
ଧର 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 ଧର।
ଆମର ଜଗନ୍ନାଥ ପାଳି ଦିଆଯାଉଛି। ରାତି 3ଟା ସମସ୍ତେ ପରିବା କାଟିବାରେ ବ୍ୟସ୍ତ, ପରିବା କାଟୁଛନ୍ତି।
ସବୁ କାମରେ ଲାଗିଯାଇଛନ୍ତି। ଦେଖୁନ, ସବୁ କାମରେ ଲାଗିଯାଇଛନ୍ତି, କେହି ଗୋଟେ ବସୁନାହାନ୍ତି। ଠାକୁରଙ୍କ କାମ ନା, ସବୁ କାମରେ ଲାଗିଯାଇଛନ୍ତି। ଆଉ ଏଠି ହାଣ୍ଡି କଡ଼ା ସବୁ ରହିଛି, ରୋଷେଇ ହେବ। ପରିବା ବି ଅଧା କଟା ସରିଲାଣି, ଆହୁରି କଟା ହେଉଛି।
ଦାଦା, ଆଉ ଟିକେ କର ଦାଦା।
ଏଇଠି ଆମର ସବୁ ବର୍ଷ ରନ୍ଧାରନ୍ଧି ହୁଏ, ତ ଏଇଠି ରନ୍ଧା ହେଉଛି ଆମର। ଏଇଠି ଆମର ସବୁ ସଉଦା ଜିନିଷ ରହିଛି। ତ ଦେଖନ୍ତୁ, ମାନେ ସବୁ ସଉଦା ଜିନିଷ ଯାହା ଯାହା ସବୁ ଦରକାର, ସବୁ ସଉଦା ଜିନିଷ ସବୁ ଏଇଠି ରହିଛି।
ଚା ଚା।
ହାର ଗୁନ୍ଥା ହେଉଛି। ଯେଉଁ ଗାଁରେ ଯେଉଁ ସପ୍ତାହ ବସିଛି, ତ ମମି ହାର ନେଇକି ଯିବ ଗାଁକୁ। ଜଗନ୍ନାଥଙ୍କର ତ ପ୍ରିୟ ହେଉଛି ତୁଳସୀ ହାର, ସେଥିପାଇଁ ମମି ଗୋଟେ ତୁଳସୀ ହାର କରୁଛି, ଆଉ ଗୋଟେ ହେଉଛି ଗେଣ୍ଡୁ ଫୁଲ ହାର କରିବ। ସରିଲାଣି ନା ଗୁନ୍ଥା?
ଆଉ ଅଳ୍ପ ଅଛି।
କରୁଛୁ?
ଫୁଲହାର ଗୁନ୍ଥା ହବ। ତୁଳସୀ ହାର ଗୁନ୍ଥା ସରିଲାଣି, ଫୁଲହାର ଖାଲି ଗୁନ୍ଥା ହବ।
ଫୁଲହାର ଗୁନ୍ଥିବ? ହଉ, ହାର ଗୁନ୍ଥା ହେଉଛି, ଗେଣ୍ଡୁ ଫୁଲ ହାର। ଏବେ ଆମର ହାର ଗୁନ୍ଥା ସରିଲା। ଏଇଠି ଆମର ଏବେ ଘିଅ ପୋଡ଼ା ହେଉଛି। ତ ଠାକୁରଙ୍କ ପାଖରେ ପୂଜା ଆରମ୍ଭ ହେଇଗଲାଣି। କେତେ ସୁନ୍ଦର ସଜା ହେଇଛି କାଳିଆ ଠାକୁର, କେତେ ସୁନ୍ଦର ଦେଖାଯାଉଛନ୍ତି, ବହୁତ ସୁନ୍ଦର ଦେଖାଯାଉଛନ୍ତି। ଠାକୁରଙ୍କ ପାଖରେ ଏବେ ପୁଷ୍ପାଞ୍ଜଳି ଦିଆହେଉଛି। ତ ସମସ୍ତେ ଏବେ ପୁଷ୍ପାଞ୍ଜଳି ମିଶିକି ଦେଉଛନ୍ତି।
ଏବେ ଆମର ଆଳତି ହେଉଛି ତ ଠାକୁରଙ୍କ ପାଖରେ। ଏଇଟା ଆମର ସକାଳ ଆଳତି। ଏବେ ଆମର ଭୋଗ ଲାଗୁଛି। କାଲିଠାରୁ ତ ଫାଙ୍କା ହେଇଯିବ ଆଉ ଠାକୁର ଭସାଣି ହେଇଯିବ, କାଲିଠାରୁ ଫାଙ୍କା। ଏବେ ସବୁ ଖାଇବା ପିଇବା ହବ, ଖାଇବେ। ଖାଇବା ପିଇବା ଆରମ୍ଭ ହେଇଗଲାଣି। ବସିଗଲାଣି। ଭୋଗ ଦିଆ ସରିଗଲା। ଏଇଟା ଯେଉଁ ଭୋଗ ଲାଗିଥିଲା ତ ସେଇ ଭାତ, ଇଏ ଭୋଗ ଭାତ ଆମେ ସମସ୍ତେ ଟିକେ ଟିକେ ପାଇବେ। ଆଉ ଭାତ, ଡାଲି ଆଉ ଶାଗ ଭୋଗ ଲାଗିଥିଲା ଆଉ ଖଟା। ଖାଇବା ପିଇବା ସବୁ ବସିବ। ଗାଁରେ ବି ସମସ୍ତଙ୍କ ଘରେ ବି ଦିଆଯାଏ, ମାନେ ବଣ୍ଟାଯାଏ ସମସ୍ତଙ୍କୁ। ମାନେ ସମସ୍ତେ ଥାଆନ୍ତି ନା, ମନେଇକି ଥାଆନ୍ତି କେତେବେଳେ ମାନେ ପ୍ରସାଦ ଲାଗିବ, ସମସ୍ତେ ଟିକେ ଟିକେ ଠାକୁରଙ୍କ ପ୍ରସାଦ ପାଇବେ। ଆଉ ସମସ୍ତେ ବି ଚାହିଁକି ବସିଥାନ୍ତି ତ। ସବୁ ଘରକୁ ଆସିଗଲା, ଘରକୁ ଆସିଗଲା ଏବେ ଖାଇବା। କକା ଆମ ଘରେ ଯେଉଁ ପୂଜା କରନ୍ତି ତାଙ୍କ ପୁଅ ଆଉ କକା ଘରେ ଅଛି। ସ୍କୁଲ ଛୁଆ ଆସିଗଲେଣି, ଖାଇବେ। ଏଇଟା ସେକେଣ୍ଡ ଫେଜ୍ ବସିଲେ, ଫାର୍ଷ୍ଟ ଫେଜ୍ ପଳେଇଲା, ସେକେଣ୍ଡ ଫେଜ୍। ଖାଇଦେଇ ପଳେଇବୁ ନାନୀ, ରହୁନୁ ଟିକେ। ଖାଉଛି ଏବେ ଭାତ, ଡାଲି, ତରକାରୀ, ଖଟା ସବୁ ରେଡ଼ି ହେଇଯାଇଛି। ମୁଁ ଏବେ ଖାଉଛି। ଦେଖିବା, ଖାଇକି ଦେଖିବା କେମିତି କ'ଣ ଲାଗୁଛି। ବହୁତ ବଢ଼ିଆ ଟେଷ୍ଟ ଲାଗୁଛି କିନ୍ତୁ। ଭଲ ଲାଗୁଛି। ପତ୍ର ହେଇଗଲା ଖାଲି, ଖାଇବା ବି ସରିଲା। ଇଏ ବସିଲା ଖାଇବ। ତମେ ଖାଇସାରିଲନି? ଖାଇନ ନା? ଭଲ ଲାଗୁଛି ନା? କେମିତି ହେଇଛି ମମି? ଭଲ ଲାଗୁଛି। ଖଟାଟା ଭଲ ହେଇଛି ନା?
ପୁରା ଖଟା, ପୁରା ଟାକରା ମାଇଲେଣି।
ଏବେ ଫେର ବଡ଼ ଭୋଗ ପାଇଁ ପରିବା କଟା ଚାଲିଛି। ତ ରାତିକି ଯେଉଁ ବଡ଼ ଭୋଗ ହେବ, ତା ପାଇଁ ପରିବା କଟା ଚାଲିଛି। ଏବେ ସମସ୍ତେ ମିଶି ମାସିକି ପରିବା କାଟି ପକାଉଛନ୍ତି।
ଏଇଟା ବଡ଼ ଭୋଗ ପାଇଁ ରାତିକି ହବ, କଟା ହଉଛି। କ'ଣ ହବ? ଭାତ ଆଉ ଭାତ ଡାଲମା।
ଭାତ ଡାଲମା।
ଭାତ ଡାଲମା ବଡ଼ ଭୋଗ ପାଇଁ ହବ।
ଆଜ୍ଞା।
ଜିନିଷ ଏଥିରେ କାରଣ ସବୁ ଭାତ, ଡାଲି, ତରକାରୀ ରହିଥିଲା, ମଜା ହେଇକି ମାଜିକି ଦେଲେ ନେଇଯାଉଛି ଘରକୁ ରଖିଦେଲେ। ଆମର ଆଉ କ'ଣ ରହିଲା?
ରନ୍ଧା। ତ ଯେତିକି ସବୁ ଥାଳି ବଳିଲା, ତ 16 ଥାଳି ଆଉ ହେଉଛି ଗ୍ଲାସ୍ ବଳିଲା, ତ ସେଥିପାଇଁ ସେଟା ସବୁ ପୁରା ହେଇକି ରହିଯାଉଛି, ମାନେ ଦରକାର କାମରେ ଆସିବ ଆଉ। ହେଇଛି ଆଲୋଭେରା ଫୁଲ।
ଏଲୋଭେରା ଫୁଲ।
ଏଲୋଭେରାର ଫୁଲ।
ये ଫୁଟେ नहीं तो ये भाग्य का ଫୁଟେ।
ଆଜ୍ଞା।
ତ ଏଲୋଭେରା ଯେଉଁ ଫୁଲ କହୁଛନ୍ତି ଫୁଟେ, ତ ଭାଗ୍ୟରେ ଥିଲେ ଫୁଟେ, ତ ଫୁଟେନି ଆଉ ବେଳେବେଳେ। ଏଇଟା ହେଉଛି ଆମର ସନ୍ଧ୍ୟା ଆଳତି ହେଉଛି ଠାକୁରଙ୍କ ପାଖରେ। ତ ଓକେ ଫ୍ରେଣ୍ଡସ୍, ବ୍ଲଗ୍ଟି ଏଇଠି ଏଣ୍ଡ କରିଛି। ବ୍ଲଗ୍ ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ରହୁଛି, ଲଭ୍ ୱେଲ୍, ଜୟ ଜଗନ୍ନାଥ, ବାଏ।